କିଏ ଯିବେ ଓଡ଼ିଶାରୁ ଉଚ୍ଚ ସଦନ? କାହା ନାଁରେ ମୋହର ମାରିବେ କେନ୍ଦ୍ରୀୟ ନେତୃତ୍ୱ? ଦଳୀୟ ସଂଗଠକ ନା ନୂଆ ଆନୁଗତ୍ୟ? କାହାକୁ ଭରସା କରିବ ଭାରତୀୟ ଜନତା ପାର୍ଟି? ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି ରାଜ୍ୟସଭା ପଲିଟିକ୍ସ। ଚଳିତ ନିର୍ବାଚନରେ ବିଜେଡି ଗୋଟାଏ ବି ଲୋକସଭା ଆସନ ହାତେଇବାରେ ସକ୍ଷମ ହୋଇନଥିବା ବେଳେ ଏବେ ଗୋଟାଏ ପରେ ଗୋଟାଏ ଉଚ୍ଚ ସଦନରୁ ବିଜେଡି ସାଂସଦଙ୍କ ସଂଖ୍ୟା କମି କମି ଯାଉଛି। ଆଉ ଯାହାକୁ ନେଇ ରାଜ୍ୟ ରାଜନୀତିରେ ବିଜେଡି ମୂଳଦୁଆ ଏବେ ଦୋହଲିବାରେ ଲାଗିଛି। ଅନ୍ୟପଟେ ଦଳ ଛାଡି ଯାଇଥିବା ଦୁଇ ସାଂସଦଙ୍କ ବୟାନ ଉପରେ ନଜର ପକାଇଲେ ଲାଗୁଛି, ବିଜେଡିରୁ ବିଜେପିକୁ ଯିବା ପାଇଁ ଆହୁରି ଦୁଇ ତିନି ସାଂସଦ କୁଆଡେ ଗୋଡ ଟେକି ବସିଛନ୍ତି। ଆଉ ସୁଯୋଗ ମିଳିଲେ ସେମାନେ ବିଜେପିକୁ ସିଧା ଲମ୍ଫ ମାରିବେ। ତେବେ ରାଜ୍ୟସଭାରେ ଖାଲି ପଡ଼ିଥିବା ଆସନ ସୁଜିତ ହାତେଇବାରେ ସଫଳ ହେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନେକଙ୍କ ମତ ଏଥିରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କାରଣ ରାଜ୍ୟସଭା ଆସନ ଉପରେ କୁଆଡେ ଦଳର ଅନେକ ହେଭିୱେଟ୍ ଓ ନୂତନ ଆନୁଗତ୍ୟଙ୍କ ଆଶା ଅଛି। ତେବେ କିଛିଦିନ ପୂର୍ବରୁ ବିଜେଡି ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିବା ମମତା ମହନ୍ତକୁ ଦଳ ଯେପରି ପୁଣି ଭରସା କରିଥିଲା, ପୁଣି ସେହିପରି ସୁଜିତଙ୍କ ଉପରେ ଭରସା କରିବ ବୋଲି ସୁଜିତ ଓ ତାଙ୍କ ସମର୍ଥକମାନେ ଆଶା ରଖିଛନ୍ତି। କିନ୍ତୁ ଅନ୍ୟପଟେ ଯେହେତୁ ରାଜ୍ୟସଭା ଆସନ ଉପରେ ଅନେକ ବିଜେପି ନେତାଙ୍କ ପୂର୍ବରୁ ଆଖି ରହିଛି, ସେଥିପାଇଁ ଏବେ ଏହି ସସ୍ପେନ୍ସ ଉପରୁ ପରଦା ହଟୁନି। ତେବେ ରାଜ୍ୟସଭା ସିଟ୍ ପାଇଁ ରେସ୍ରେ ଥିବା ବିଧାୟକମାନଙ୍କ ମଧ୍ୟରେ ଅଛନ୍ତି ବିଜେପି ଦଳ ମୁଖିଆ ମନମୋହନ ସାମଲ, ସମୀର ମହାନ୍ତି, ଗୋଲକ ମହାପାତ୍ର ଏବଂ ଦୁଇ ବରିଷ୍ଠ ନେତା ଦିଲ୍ଲୀପ ରାୟ ଓ ସମୀର ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ବଢିବାରେ ଲାଗିଛି। ଏବେ କିନ୍ତୁ ବିଜେଡି ଛାଡି ବିଜେପିରେ ମିଶିଥିବା ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କ ଉପରେ ଦଳ ବିଶ୍ୱାସ କରିବ ବୋଲି ସମୀରଙ୍କ ସମର୍ଥକମାନେ ଆଶା ପ୍ରକଟ କରିଥିବା ଜଣାପଡୁଛି। କାରଣ ନିର୍ବାଚନ ପୂର୍ବରୁ ଦଳ ଛାଡି ବିଜେପିରେ ଯୋଗ ଦେଇଥିବା ସମୀର ଦାସ ବିଜେପିକୁ କ୍ଷମତାସୀନ କରାଇବା ପାଇଁ ଦିନ ରାତି ଏକ କରିଦେଇଥିଲେ। ଆଉ ଯାହାର ଫଳସ୍ୱରୂପ ସେ ଉଚ୍ଚ ସଦନକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଲାଣି। ତେବେ ଚଳିତ ସପ୍ତାହରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ବିଜେପି ସଂସଦୀୟ ବୋର୍ଡ କାହା ନାଁରେ ମୋହର ମାରିବ? ଦଳ ଛାଡି ଆସିଥିବା ସୁଜିତ କୁମାରଙ୍କୁ ପୁଣି ସୁଯୋଗ ଦେବ ନା ଦଳରେ ପୂର୍ବରୁ ଆଶାରେ ଥିବା ଦଳୀୟ ନେତୃତ୍ୱ ଓ ଆନୁଗତ୍ୟଙ୍କ ନାଁରେ ମୋହର ବାଜିବ, ତାହା ତ ସମୟ ସାପେକ୍ଷ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।